ନୂଆପଡା ରୁ ଆମ୍ବ ରପ୍ତାନି ହେବ ବିଦେଶ। ନୂଆପଡ଼ା ଜିଲ୍ଲାର ସୁସ୍ୱାଦୁ ଆମ୍ରପଲ୍ଲୀ ଆମ୍ବ ବିଦେଶ ଜର୍ମାନୀକୁ ରପ୍ତାନି ହେବ। ଜିଲ୍ଲା ଉଦ୍ୟାନ କୃଷି ବିଭାଗ ଆନୁକୂଲ୍ୟରେ ବୋଡେନ ବ୍ଲକ ଦୁର୍ଗାମୁଣ୍ଡା ଗାଁର ମା ଠାକୁରାଣୀ ସ୍ୱୟଂ ଉତ୍ପାଦକ ଗୋଷ୍ଠୀ ଏହି ପଦକ୍ଷେପ ନେଇଛନ୍ତି। ଜିଲ୍ଲାରେ ପ୍ରଥମ କରି ବିଦେଶକୁ ରପ୍ତାନି ନେଇ ବିଭିନ୍ନ ମହଲରେ ଖୁସି ବ୍ୟକ୍ତ କରିଛନ୍ତି। 11 କୁଇଣ୍ଟାଲ ଆମ୍ରପଲ୍ଲୀ ଆମ୍ବକୁ ରପ୍ତାନି ପାଇଁ ଜିଲ୍ଲାପାଳ ମଧୁସୂଦନ ଦାସ ସବୁଜ ପତାକା ଦେଖାଇ ପ୍ରଥମ ରପ୍ତାନି କାର୍ଯ୍ୟକୁ ଶୁଭାରମ୍ଭ କରିଥିଲେ। ଏହା କଲିକତା ଦେଇ ଜର୍ମାନୀ ରପ୍ତାନି ହେବ। ଏହି ଅବସରରେ ଉପନିର୍ଦ୍ଦେଶକ ଉଦ୍ୟାନ କୃଷି ହରେକୃଷ୍ଣ ଚାନ୍ଦ ହାଂସଦା ଓ ବିଭାଗର ଅନ୍ୟ ଅଧିକାରୀମାନଙ୍କ ସହିତ କୃଷି ଉତ୍ପାଦନ ପୁଞ୍ଜକୁ ସହଯୋଗ ପ୍ରଦାନ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ଲୋକଦୃଷ୍ଟିର କର୍ମକର୍ତ୍ତା, ଉତ୍ପାଦକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଜିଲ୍ଲାପାଳଙ୍କ ପ୍ରେରଣାରେ ଉଦ୍ବୁଦ୍ଧ ହୋଇ ଅନେକ ଉତ୍ପାଦକ ଗୋଷ୍ଠୀ ଜିଲ୍ଲାରେ ଲାଭଜନକ ଅଣଧାନ ଫସଲ ଚାଷ କରି ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିଛନ୍ତି। ଚାଷୀଙ୍କ ଆୟକୁ ପ୍ରକୃତରେ ଦ୍ୱିଗୁଣିତ କରିବାରେ ସଫଳ ହୋଇଛନ୍ତି। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।